ଠାକୁର ଘରୁ ମିଳିଲା ଦମ୍ପତିଙ୍କ ଝୁଲନ୍ତା ମୃତଦେହ। କୌଣସି ଚାପ କି ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା ସୂଚନା। ଘରର କାନ୍ଥରେ କଳା ରଙ୍ଗରେ ଲେଖାଥିଲା ମୃତ୍ୟୁର କାରଣ। ତିନି ଭଉଣୀଙ୍କ ପାଇଁ ଜୀବନ ଗଲା, ଭଉଣୀମାନଙ୍କୁ ମୃତଦେହରେ ହାତ ମାରିବାକୁ ଦେବ ନାହିଁ ବୋଲି ଲେଖା ହୋଇଥିଲା। ଯାଜପୁର ବ୍ରହ୍ମବରଦା ଥାନା ଅର୍ଥଙ୍ଗା ପଞ୍ଚାୟତ କୋଠାସାହି ଗାଁରେ ଘଟିଛି ହୃଦୟ ବିଦାରକ ଘଟଣା।
ସନ୍ଦେହଜନକ ଅବସ୍ଥାରେ ଘରୁ ମିଳିଲା ଦମ୍ପତିଙ୍କ ମର ଶରୀର। ଘରର କାନ୍ଥରେ କଳା ରଙ୍ଗରେ ଲେଖାଥିଲା ମୃତ୍ୟୁର କାରଣ। ତିନି ଭଉଣୀଙ୍କ ପାଇଁ ଜୀବନ ଗଲା, ଭଉଣୀମାନଙ୍କୁ ମୃତଦେହରେ କେହି ବି ହାତ ମାରିବାକୁ ଦେବ ନାହିଁ, ଗ୍ରାମବାସୀ ମିଶି କରିବେ ସତ୍କାର। ମୃତ୍ୟୁ ପୂର୍ବରୁ ଘରର କାନ୍ଥରୁ ମିଳିଲା ଏମିତି କିଛି ଲେଖା, ଯାହା ଏବେ ସାରା ଗାଁରେ ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ମରିଗଲେ ଦମ୍ପତି, ଲେଖିଦେଇଗଲେ କାରଣ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବ୍ରହ୍ମବରଦା ଥାନା ଅର୍ଥଙ୍ଗା ପଞ୍ଚାୟତ କୋଠାସାହି ଗ୍ରାମରେ। ମୃତକ ହେଲେ 60 ବର୍ଷୀୟ ବିଜୟ ରାଉତ ଏବଂ ତାଙ୍କ ପତ୍ନୀ 55 ବର୍ଷୀୟା ପଦ୍ମିନୀ ରାଉତ। ତେବେ ଯାହା ସୂଚନା ମିଳିଛି, ବାଙ୍ଗାଲୋରରେ ରହୁଥିବା ବିଜୟଙ୍କ ପୁଅ ଆଜି ସକାଳୁ ଘରକୁ ଫୋନ କରିଥିଲେ। କେହି ଫୋନ ନ ଉଠାଇବାରୁ ସାଙ୍ଗ ସୋମନାଥକୁ ଘରକୁ ଯିବା ପାଇଁ କହିଥିଲେ। ଘରକୁ ଯାଇ ସାଙ୍ଗ ସୋମନାଥ ଦେଖିଲା ବେଳକୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ମୃତଦେହ ଠାକୁର ଘରେ ପଡ଼ି ରହିଛି। ସଙ୍ଗେ ସଙ୍ଗେ ଖବର ପ୍ରଚାରିତ ହେବା ପରେ ଗାଁ ଲୋକେ ରୁଣ୍ଡ ହୋଇଯାଇଥିଲେ। ଖବର ପାଇ ବ୍ରହ୍ମବରଦା ପୋଲିସ ସାଇଣ୍ଟିଫିକ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ତେବେ ବିଜୟଙ୍କ ଘରର କାନ୍ଥରେ କଳା ରଙ୍ଗରେ କିଛି ଏମିତି ଲେଖାଥିବା ଘଟଣା ସାମ୍ନାକୁ ଆସିଛି। ଲେଖା ଅଛି କି, ତିନି ଭଉଣୀଙ୍କ ପାଇଁ ଯାଉଛୁ, ଭଉଣୀମାନଙ୍କୁ ମୋର ଶରୀରରେ ହାତ ମରାଇ ଦେବ ନାହିଁ, ନହେଲେ ଆତ୍ମାକୁ ଶାନ୍ତି ମିଳିବ ନାହିଁ, ଯାହା ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିଲା। ଏହା ମଧ୍ୟ ଲେଖାଥିଲା କି ଗ୍ରାମବାସୀ ଶେଷ ସଂସ୍କାର କରିବେ। ତେବେ କୌଣସି ଚାପ କିମ୍ବା ମାନସିକ ଭାରସାମ୍ୟ ହରାଇ ଦୁହେଁ ଏଭଳି ପଦକ୍ଷେପ ନେଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ସୂଚନା ପାଇଛି। ଅନ୍ୟପକ୍ଷରେ ବିଜୟ ବିଭିନ୍ନ ସଂସ୍ଥାରୁ ଋଣ କରି ଋଣଗ୍ରସ୍ତ ଥିବାବେଳେ ପୈତୃକ ସମ୍ପତ୍ତିକୁ ନେଇ ମଧ୍ୟ ବିବାଦ ଲାଗି ରହିଥିଲା, ଯେଉଁଥିପାଇଁ ଚାପଗ୍ରସ୍ତ ହୋଇ ମାନସିକ ଭାରସାମ୍ୟ ହରାଇ ଏଭଳି କିଛି ଚରମ ପଦକ୍ଷେପ ନେଇଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଡକା ହେଇଛି। ସାଇଣ୍ଟିଫିକ୍ ଟିମ୍ ତାର କାମ ସାରିଛି। ବର୍ତ୍ତମାନ ଇନକ୍ୱେଷ୍ଟ ଚାଲିଛି। ଇନକ୍ୱେଷ୍ଟ ପରେ ପିଏମ୍ ହେଇକିରି ତାଙ୍କ ପୁଅଙ୍କୁ ବି ଡକାଯାଇଛି। ତାଙ୍କ ପୁଅର ଏକମାତ୍ର ପୁଅ ବାଙ୍ଗାଲୋରରେ ଅଛନ୍ତି। ସେ ଆସିକି ତାଙ୍କ ପୁଅ ବାପାଙ୍କୁ ଦେଖି ସାରିଲା ପରେ ତାଙ୍କର ସତ୍କାର କରାଯିବ।
ଭାରସାମ୍ୟ, ମାନସିକ ଦୁଶ୍ଚିନ୍ତାରେ ଭାରସାମ୍ୟ ହରାଇକି କାମ କରିଛନ୍ତି। ଆଉ କିଛି ଲୋନ୍ ଲୁନା ଥିଲା, ତେଣୁକରି ପୁଅଟି ଟିକେ ଭୁଲ ରାସ୍ତାରେ ଅଛି, ତେଣୁକରି ତାଙ୍କର ଭାରସାମ୍ୟ ହରାଇକିରି ଏ କାମଟା କରିଛନ୍ତି। ଆଉ ଗ୍ରୁପ୍ ଲୋନ୍ ଥିଲା, ଆଉ ଅଲଗା ଗାଡ଼ି ଲୋନ୍ ଅଛି, ପ୍ରାଇଭେଟ୍ ଲୋନ୍ ଅଛି। ଆମେ ତ 9:30ରେ ଦେଖିନୁ। ସେ ଆମର ପୁତୁରା ଗୋଟିଏ, ସେ ଆସି ଦେଖିଲା ରସି ଲଗେଇଛନ୍ତି। ଆମେ ତାପରେ ଆସି ଆମେ ସମସ୍ତେ ଗ୍ରାମବାସୀ ଦେଖିଲୁ। ଆଉ
ତାଙ୍କ ପୁଅଙ୍କ କଲ୍ ଆସିଥିଲା। ତାପରେ ମୁଁ ତାଙ୍କ ଫୋନ୍ଟା ରିସିଭ୍ କରିନଥିଲି, ମୁଁ ପଦାରେ ଥିଲି। ତାପରେ ମୁଁ ଆସି ତାଙ୍କୁ ଫୋନ୍ କଲି ଥରେ, ସେ କାହା ସହିତ ବ୍ୟସ୍ତ ଥିଲେ। ପୁଣି ଥରେ ଫୋନ୍ କଲା ବେଳକୁ ସେମିତି ନର୍ମାଲ୍ କଥା ହେଲେ, ଆଉ କ'ଣ କ'ଣ ଅଛି ସାର୍ ମୁଁ କହିସାରିଲା ପରେ ପୁଣି ଥରେ କହିଲେ, ଆଉ କ'ଣ ମମି ଏବେ ଆଉ ଫୋନ୍ ଉଠଉନାହାନ୍ତି, ଆଉ ଟିକେ ଘରକୁ ଯାଇ ଦେଖିଲୁ। ସାର୍, ମୁଁ ଆସିକି ଦେଖିଲି, ମୁଁ ଆଉ ଘର କବାଟ ଦିଆଯାଇଛି। ସାର୍, ମୁଁ କହିଲି ଆଉ ତାଙ୍କୁ କହିଲେ, ଆଉ ଘରେ କବାଟ ଦିଆଯାଇଛି, କେହି କିନ୍ତୁ ନାହାନ୍ତି, ଆଉ ଜୋତା ଫୋତା ଥୁଆ ହେଇଛି, ଗାଡ଼ି ମାଡ଼ି ଥୁଆ ହେଇଛି। ତାର ପୁଣି ସାର୍ ମୁଁ ଟିକେ ବୁଲିବାଲି ଆସିଲି। ମୋତେ ପୁଣି ଥରେ ଫୋନ୍ କରି କହିଲା, ଆଉ ତୁ ଯା ଦେଖ କ'ଣ ଘରେ ମରେ, ନହେଲେ ଟିକେ ଦେଖ ଭିତରେ କ'ଣ ହେଇଛି। ମୁଁ ସାର୍ ଆସିଲି ଫାଷ୍ଟ, ଆଉ ମୁଁ କବାଟଟା ଖୋଲିଲି। କବାଟ ଖୋଲି ସାରିଲା ପରେ ଦେଖିଲି ଗୋଟେ ଘର କବାଟ ଦିଆଯାଇଛି। ତାପରେ ସେ ମୋତେ, ମୁଁ ଏଇନା ଠାକୁର ଅଛି, ସେ ଠାକୁର ଯାଉଛି। ଠାକୁର ସାର୍ ଗଲା ଭିତରେ ଫାଷ୍ଟ ଦେଖିଲା ବେଳକୁ ବଡି ଗୋଟେ ଓଳିଛି। ସାର୍, ବଡି ଓଳିଛି ଏତିକି ସାର୍ ଦେଖି ସାରିଲା ପରେ ମୁଁ ମୁଣ୍ଡ କିଛି କାମ କଲାନି ସାର୍। ମୁଁ ଆସି ପଦାରେ କାନ୍ଦୁଛି, ଏତିକି ସାର୍ କଥା।
ବହୁତ ଭଲ ଲୋକ ଥିଲେ, ବହୁତ ସ୍ନେହୀ ଲୋକ ଥିଲେ। ଯିଏ ବି ଆସନ୍ତି, ଆମ ଘର ଲୋକ ବୋଲିକି ନୁହଁ, ଆମ ସାହି ପଡ଼ିଶା ଲୋକ ବୋଲି ନୁହଁ, ଆମ ଗାଁରୁ ଯିଏ ବି ଆସନ୍ତି ଚା କରିକି ଦିଅନ୍ତି, ଚେୟାର ଦିଅନ୍ତି ବସିବା ପାଇଁ। ସେ ସାଆନ୍ତ ବି ବହୁତ ଭଲ ଲୋକ ଥିଲେ। ମାନେ କେବେ କାହା ଆଗରେ ତାଙ୍କ ଦୁଃଖ ପ୍ରକାଶ କଥା ମାନେ କରନ୍ତିନି। ଆମେ ତ ଜାଣିନୁ ଭଲ ଭାବରେ। ନାଇଁ, ଏଭଳିଆ ଘଟଣା ତ ଆମ ଜୀବନରେ କେବେ ଦେଖିନଥିଲି। ଆଉ ଦେଖିଲା ପରେ ମୁଁ ବି ଚିନ୍ତା କରିପାରୁନି କିଛି, ମାନେ କ'ଣ କହିମି। କିନ୍ତୁ ବହୁତ ଦୁଃଖର କଥା, ବହୁତ ବି ଦୁଃଖ ଲାଗୁଛି।
ଏପଟେ ସ୍ୱାମୀ ସ୍ତ୍ରୀଙ୍କର ଏକା ସାଙ୍ଗରେ ଜୀବନ ଯିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ବାତାବରଣ ସୃଷ୍ଟି କରିଛି।
ସେପଟେ ବ୍ରହ୍ମବରଦା ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ବିଭିନ୍ନ ଦିଗରୁ ଘଟଣାର ତଦନ୍ତ ଆରମ୍ଭ କରିଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।